ଦିଦିଙ୍କି ଆମର ଦେଖନ୍ତୁ, ମନ୍ଦିର ବୁଲିବାକୁ ଆସିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଗୋପାଳ ପ୍ରସାଦ ଶ୍ରୀ ରାଧାକୃଷ୍ଣ ମନ୍ଦିର। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଆପଣମାନେ ଦେଖନ୍ତୁ, ଆପଣ କେବେ ବୁଲିବାକୁ ଆସନ୍ତୁ ସେ ଖଣ୍ଡପଡ଼ା ଗୋପାଳ ପ୍ରସାଦ
ଗିରି ଗୋବର୍ଦ୍ଧନ ପାହାଡ଼।
ଗିରି ଗୋବର୍ଦ୍ଧନ ପାହାଡ଼। ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର କେତେ ସୌନ୍ଦର୍ଯ୍ୟ ଭରା ଏ ମନ୍ଦିର। ଏମିତି ଗୋଟେ ଜାଗା ଆପଣ ଥରେ ଦେଖିଲେ ଆପଣଙ୍କ ଆଖି ଲାଖିଯିବ, ଆପଣ ଏଠୁ ଯିବାକୁ ଇଚ୍ଛା କରିବେନି। ଆପଣ ଦେଖନ୍ତୁ କେତେ ସୁନ୍ଦର ପାର୍କ ହୋଇଛି, କେତେ ସୁନ୍ଦର ଝରଣା ପାଣି, ଏପଟେ ପାଣି ଝରୁଛି, ଆପଣମାନେ ଦେଖନ୍ତୁ। ଆଉ ମନ୍ଦିର ତ ଆପଣମାନେ ଦେଖୁଛି, ମନ୍ଦିର କେତେ ସୁନ୍ଦର ମନ୍ଦିର ହୋଇଛି। ଆପଣ ନିଶ୍ଚୟ ଆସନ୍ତୁ ଗୋପାଳ ପ୍ରସାଦ ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଯାତ୍ରା ତରଙ୍ଗର କଳାକାରମାନେ ଆଜି ଆମେ ଲୁଣିସାହି ଯାତ୍ରାର କଳାକାରମାନେ ଆମେ ଆସି ପହଞ୍ଚିଛୁ ଗୋପାଳ ପ୍ରସାଦ। ଗୋପାଳ ପ୍ରସାଦ ଯାତ୍ରା କରୁଥିଲୁ, ସକାଳୁ ସକାଳୁ ଆସିଛୁ, ସେ ପ୍ରଭୁଙ୍କୁ ଦର୍ଶନ କରିବୁ। ହେ ପ୍ରଭୁ, ତାଙ୍କୁ ଦର୍ଶନ କରି ଆରୋଗ୍ୟ ଲାଭ କରିବୁ। ଆମେ ଆସିଛୁ ସମସ୍ତେ। ଦେଖନ୍ତୁ ଆମର କଳାକାରମାନେ ବି ଆସିଛନ୍ତି। ଏପଟେ ଦେଖନ୍ତୁ ମୋ ସୁରଦା ବି ଏଠି ଅଛନ୍ତି। ମୁଁ ଦେଖାଉଛି ପାର୍କ ଭିତରେ ଆପଣମାନଙ୍କୁ ଦେଖାଉଛି କିଛି ଝଲକ, ତାପରେ ଆପଣ ନିଶ୍ଚୟ ଦେଖିବେ କଳାକାରମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପରିବେଶ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ପରିବେଶ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯାତ୍ରା ତରଙ୍ଗର କଳାକାରମାନେ ସମସ୍ତେ ମନ୍ଦିର ପରିସରରେ ଅଛନ୍ତି। ବର୍ତ୍ତମାନ ଫଟୋ ଉତ୍ତୋଳନ କରୁଛନ୍ତି, ଆପଣ ଦେଖନ୍ତୁ। ପଚାରିବା ଆମ ରାମ ଭାଇଙ୍କୁ ପଚାରିବା, ଆଜି କେମିତି ଆସିଲେ? ଆଜି ଗିରି ଗୋବର୍ଦ୍ଧନ ପାହାଡ଼, ଯେଉଁଠିକି ରାଧାକୃଷ୍ଣ ମନ୍ଦିର ଏଠି ଅଛନ୍ତି, ରାଧାକୃଷ୍ଣ ମନ୍ଦିର, ଆଉ ତାଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଆସିଛ, କେମିତି କେତେ ଖୁସି ଲାଗୁଛି ଆଜି?
ଆଜି ତ ମାନେ ବହୁତ ମାନେ ବହୁତ ପ୍ରବଳ, ମାନେ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ମାନେ ଏଇଟା ଗୋଟେ ମାନେ ବ୍ୟୁଟିଫୁଲ୍ ପ୍ଲେସ୍। ଆପଣମାନେ ବି ଆସନ୍ତୁ। ମାନେ ଜାଗାଟା ମାନେ ବହୁତ ବଢ଼ିଆ ଲାଗୁଛି, ମାନେ ଅତି ବ୍ୟୁଟିଫୁଲ୍ ଜାଗା। ଦେଖନ୍ତୁ ମାନେ କେତେ ପ୍ରକାର ମାନେ ବିଭିନ୍ନ ପ୍ରକାର ମୂର୍ତ୍ତି, ନର୍ତ୍ତକୀ ମାନେ ଛିଡ଼ା ହେଇଛନ୍ତି। ଆଉ ସେପଟେ ମାନେ ବି କେତେ ବି ମାନେ ରାଧାକୃଷ୍ଣ ଛିଡ଼ା ହେଇଛନ୍ତି, ସେପଟେ ଗରୁଡ଼ ବି ଅଛି। ଆଉ ବହୁତ ମାନେ ଆନନ୍ଦର ଦିନ ଆମ ପାଇଁ। ଯାତ୍ରା ତରଙ୍ଗ ଲୁଣିସାହି ସମସ୍ତ ଟିମ୍ ଆମେ ଆସିଛୁ। ସତ୍ୟବାବୁ ଆମକୁ ଧରିକି ଆସିଛନ୍ତି ବୁଲେଇବା ପାଇଁ, ବହୁତ ଏତିକି ଖୁସି ଲାଗିଲା। ଆଉ ମୋ ପାଖରେ ବି ସିଲୁ ଭାଇ ବି ଅଛନ୍ତି, କ'ଣ କହିବେ ସିଲୁ ଭାଇ? ଆସ ଆସ ସିଲୁ ଭାଇ।
ଦେଖନ୍ତୁ ଆମର ଯାତ୍ରା ତରଙ୍ଗର ସେ ଚୁଲବୁଲ ହିରୋ ସିଲୁ, ଆପଣଙ୍କର ଅତି ସେଇ ପ୍ରିୟ ସିଲୁ ଭାଇ, ତାଙ୍କଠାରୁ ବୁଝିବା ସିଏ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ, ଜୟ ବାବା, ଜୟ ମା ଦେଇ, ଜୟ ରାଧାକୃଷ୍ଣ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଥିଲୁ ଗୋପାଳୀ ପ୍ରସାଦ ନାଚ କରି, ଆଉ ସେଠାରେ ନାଚ କରି ନାଚ ସରିଗଲାଣି ଆମର। ଆସନ୍ତାକାଲି ରାତିରେ ମଧ୍ୟ ବର୍ଷା ହେବାରୁ ନାଚ ଅଳ୍ପ ସମୟ ବନ୍ଦ ଥିଲା। ବନ୍ଦ ବର୍ଷା ଛାଡ଼ିବା ପରେ ଆମର ନାଟକଟି ଆରମ୍ଭ ହେଲା। ନାଟକଟି ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଶେଷ ହୋଇଯାଇଛି। ଆଉ ଆମେ ତ ଯାହା ଶୁଣିଥିଲୁ ରାଧାକୃଷ୍ଣ ମନ୍ଦିର ଏଇଠି ଅଛି, ଆଉ କେବେ ହେଲେ ଆସିନଥିଲୁ, ଆଜି ଆସିଛୁ ପ୍ରଥମ ଥର ପାଇଁ। ଆଉ ରାଧାକୃଷ୍ଣଙ୍କର ଦର୍ଶନ ମିଳିଲା ସକାଳଟାରୁ, ଆମକୁ ବହୁତ ଆନନ୍ଦ ଲାଗୁଛି। କାରଣ ପ୍ରଭୁ ରାଧାକୃଷ୍ଣଙ୍କର ଦର୍ଶନ ମିଳିଟା ଏଇଟା ବି ସମସ୍ତଙ୍କ ଇଏର ଭାଗ୍ୟରେ ନଥାଏ।
ଭାଗ୍ୟରେ ନଥାଏ।
ଆଉ ଏତିକି କହିବି, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଶ୍ରୀ ରାଧାକୃଷ୍ଣ, ଜୟ ବାବା ଗଡ଼ିଗେଶ୍ୱର।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, କଳାକାରମାନେ ନିଜ ନିଜ ଫଟୋ ଉତ୍ତୋଳନ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ,
ଉଠେଇଦବ,
କେତେ ସୁନ୍ଦର ପରିବେଶ ଭିତରେ
ଏଇଠି
ଉଦ୍ୟାନ କେତେ ସୁନ୍ଦର, ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ପରିବେଶ, ଆପଣମାନେ ଦେଖନ୍ତୁ। ଯାତ୍ରା ତରଙ୍ଗର କଳାକାରମାନେ ସମସ୍ତେ ଆମେ ଆସିଛୁ ଆଜି ରାଧାକୃଷ୍ଣ ମନ୍ଦିର ବୁଲିବା ପାଇଁ। ଆପଣମାନେ ଦେଖନ୍ତୁ।
ଆପଣ ବି ଥରେ ବୁଲିବାକୁ ଆସନ୍ତୁ ଏ ଖଣ୍ଡପଡ଼ା ନିକଟସ୍ଥ ଗୋପାଳୀ ପ୍ରସାଦ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆପଣମାନେ କେବେ ଆସନ୍ତୁ ଗୋପାଳୀ ପ୍ରସାଦ, ସେ ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ, ଆରୋଗ୍ୟ ଲାଭ କରନ୍ତୁ। ଗୋପାଳୀ ପ୍ରସାଦ ମନ୍ଦିର ପରିସର କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଏଠୁ ତ ଯିବାକୁ ଇଚ୍ଛା ଲାଗୁନି, ଏତେ ସୁନ୍ଦର ପରିବେଶ ହେଇଛି, ବହୁତ ଆନନ୍ଦ ଲାଗୁଛି। ସକାଳୁ ସକାଳୁ ଯାତ୍ରା ତରଙ୍ଗ କଳାକାରମାନେ ଆସି ପହଞ୍ଚିଛନ୍ତି ସେଇ ଗିରି ଗୋବର୍ଦ୍ଧନ ପାହାଡ଼, ଆମର ଯେଉଁଟା କହୁଛନ୍ତି ଗିରି ଗୋବର୍ଦ୍ଧନ ପାହାଡ଼ ରାଧାକୃଷ୍ଣ ମନ୍ଦିର। ସେଠି ରାଧାକୃଷ୍ଣଙ୍କର ମୂର୍ତ୍ତି ଆପଣମାନେ ଦେଖୁଛନ୍ତି। ମନ୍ଦିରଟି କେତେ ସୁନ୍ଦର, ଆପଣମାନେ ଦେଖନ୍ତୁ। ଆପଣମାନେ କେବେ ଆସନ୍ତୁ ଗୋପାଳୀ ପ୍ରସାଦ, ଆପଣ ନିଶ୍ଚୟ ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କିଭଳି ଭାବରେ ହୋଇଛି, କେତେ ସୁନ୍ଦର ପରିବେଶ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଯାତ୍ରା ତାଙ୍କର ସମସ୍ତ ଟିମ୍ ବର୍ତ୍ତମାନ ଆସିଥିଲେ ବୁଲିବା ପାଇଁ। ଆମେ ବି ମନ୍ଦିର ପରିସର ବୁଲିଲୁ ଆଉ ସମସ୍ତ ଉଦ୍ୟାନ ବୁଲିଲୁ। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ନିଶ୍ଚୟ ଆସନ୍ତୁ ଗୋପାଳୀ ପ୍ରସାଦ, ଆପଣମାନେ ନିଶ୍ଚୟ ବି ଟିକେ ଦେଖନ୍ତୁ କେତେବେଳେ ଆସି କେତେ ସୁନ୍ଦର ପରିବେଶ ଭିତରେ ରାଧାକୃଷ୍ଣ ମନ୍ଦିର। ଆମର ବି କୁନି କଳାକାରମାନେ ଆସିଛନ୍ତି, ଦେଖନ୍ତୁ। ବହୁତ ବଢ଼ିଆ ସୁନ୍ଦର ଆଲୋକର ସଜା ବି ହୋଇଛି, ଆପଣମାନେ ଦେଖନ୍ତୁ। ଗିରି ଗୋବର୍ଦ୍ଧନ ପାହାଡ଼ ଗୋପାଳ ପ୍ରସାଦ, ଆପଣମାନେ ବହୁତ ମୁଁ ଦେଖାଇ ଦେଉଛି। ଆପଣ କେବେ ଆସନ୍ତୁ, ନିଶ୍ଚୟ ଦେଖନ୍ତୁ ସେ ରାଧାକୃଷ୍ଣ ମନ୍ଦିର କେତେ ସୁନ୍ଦର ପରିବେଶ, ଆପଣ ନିଜେ ଦେଖନ୍ତୁ।